ମୁଁ ମ୍ୟାଚ୍ ଦେଖୁଥିଲି, ମୋ ଏକ୍ସ ମାନେ ମୋତେ ଦେଖୁଥିଲେ। ମୁଁ ଷ୍ଟାଡିୟମରେ ବସି ବିଶ୍ୱକପ୍ ଫାଇନାଲ ଦେଖୁଥିଲି, କିନ୍ତୁ ସେମାନଙ୍କ ଆଖି ମୋତେ ଖୋଜୁଥିଲା। ମୋ ନଜର କ୍ରିକେଟ ମଇଦାନ ଉପରେ ଥିଲା, କିନ୍ତୁ ସେମାନଙ୍କ ନଜର ମୋ ଉପରେ ଥିଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିଲା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଟ୍ରଫି ପାଇଁ ଚାଲିଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜୋରଦାର ଲଢ଼େଇ। ଆଉ ଶେଷରେ ଭାରତକୁ 6 ୱିକେଟରେ ହରାଇ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା କଙ୍ଗାରୁ ଦଳ। ତେବେ ମ୍ୟାଚ୍ ପରେ ଏହାର ଫଳାଫଳକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ହେଲେ ଓଡ଼ିଶାର ଅଭିନେତ୍ରୀ ପ୍ରକୃତି ମିଶ୍ର, ଯିଏ ଏବେ ମୁମ୍ବାଇରେ ରହି କାମ କରୁଛନ୍ତି, ସିଏ କିନ୍ତୁ କହିଛନ୍ତି ଟିକେ ଅଲଗା କଥା। ପ୍ରକୃତରେ ଗତକାଲି ଫାଇନାଲ ମ୍ୟାଚ୍ ଦେଖିବାକୁ ପ୍ରକୃତି ମିଶ୍ର ବି ଯାଇଥିଲେ ଅହମ୍ମଦାବାଦ। ଆଉ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବସି ସେ ଖେଳକୁ ଉପଭୋଗ କରୁଥିଲେ। ତେବେ ଦର୍ଶକଙ୍କ ଉପରେ କ୍ୟାମେରା ପଡ଼ିବା ବେଳେ ପ୍ରକୃତି ମିଶ୍ରଙ୍କୁ ବି ଫୋକସ୍ କରିଥିଲେ କ୍ୟାମେରାମ୍ୟାନ୍। ଫଳରେ ଷ୍ଟାଡିୟମରେ ଲାଗିଥିବା ବଡ଼ ସ୍କ୍ରିନ୍ରେ ଦେଖିବାକୁ ମିଳିଥିଲା ପ୍ରକୃତିଙ୍କୁ। ଆଉ ଟିଭିରେ ମ୍ୟାଚ୍ ଦେଖୁଥିବା ଲୋକେ ବି ତାଙ୍କୁ ଦେଖିପାରିଥିଲେ। ଏହି କଥାକୁ ନେଇ ମ୍ୟାଚ୍ ପରେ ତାଙ୍କର ଏକ୍ସ ବା ପୂର୍ବତନଙ୍କୁ ସୋସିଆଲ ମିଡିଆରେ ଇଙ୍ଗିତ କରିଛନ୍ତି ପ୍ରକୃତି ମିଶ୍ର। ସେ ନିଜେ ଟିଭି ସ୍କ୍ରିନ୍ରେ ଦେଖାଯାଉଥିବାର ଏକ ଫଟୋ ସେୟାର କରିଛନ୍ତି ଆଉ ଲେଖିଛନ୍ତି କି, ଜାଣିବାକୁ ପାଇଲି ଯେ ମୁଁ ଯେତେବେଳେ ବିଶ୍ୱକପ୍ ଦେଖୁଥିଲି, ସେତେବେଳେ ମୋ ଏକ୍ସ ମାନେ ମୋତେ ଦେଖୁଥିଲେ। ତେବେ ପ୍ରକୃତି ଏଠାରେ କାହା ଉଦ୍ଦେଶ୍ୟରେ ଏକ୍ସ ବା ପୂର୍ବତନ ବୋଲି କହୁଛନ୍ତି, ସେ କଥା ତାଙ୍କୁ ହିଁ ଜଣାଥିବ। ହେଲେ ଆମେ କେବଳ ଏତିକି କହିପାରିବୁ ଯେ ହୁଏତ ସେ ନିଜର ଏକ୍ସ ବଏଫ୍ରେଣ୍ଡ ବା ପୂର୍ବତନ ପ୍ରେମିକଙ୍କ ଉଦ୍ଦେଶ୍ୟରେ ଏଭଳି କଥା କହୁଛନ୍ତି। କିନ୍ତୁ ପ୍ରକୃତି ଲେଖିଛନ୍ତି, ଏକ୍ସ ମାନେ ମୋତେ ଦେଖୁଥିଲେ, ଅର୍ଥାତ୍ ପୂର୍ବତନ ମାନେ ତାଙ୍କୁ ଦେଖୁଥିଲେ। ତେଣୁ ଏଠାରେ ଜଣେ ନୁହେଁ, ବରଂ ତାଙ୍କର ଏକାଧିକ ପୂର୍ବତନ ମାନେ ତାଙ୍କୁ ଟିଭିରେ ଦେଖୁଥିଲେ ବୋଲି ସେ କହୁଥାଇପାରନ୍ତି। ତେବେ ଖାଲି ସେତିକି ନୁହେଁ, ତାଙ୍କ ଉପରେ ଫୋକସ୍ କରିଥିବା କ୍ୟାମେରାମ୍ୟାନଙ୍କୁ ବି ଖୁବ୍ ପ୍ରଶଂସା କରିଛନ୍ତି ପ୍ରକୃତି ମିଶ୍ର। କ୍ୟାମେରାମ୍ୟାନ୍ ଏତେ ଧ୍ୟାନର ସହ ତାଙ୍କୁ ଦେଖାଇଛନ୍ତି ଯେ ପ୍ରକୃତି ଲେଖିଛନ୍ତି କି, ମୋର ଜଣେ ଏମିତି ଧ୍ୟାନ ରଖୁଥିବା ଆଉ ଏତେ ସମର୍ପିତ ବଏଫ୍ରେଣ୍ଡ ଥାନ୍ତେ କି? ହଁ ଆଜ୍ଞା, ଗତ କିଛି ଦିନ ତଳେ କିଛି ଘଟଣାକୁ ନେଇ ବିବାଦ ଭିତରେ ଛନ୍ଦି ହୋଇପଡ଼ିଥିବା ପ୍ରକୃତି ମିଶ୍ର ନିଜର ବୋଲ୍ଡ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା ହୋଇଥିବା ବେଳେ ସେ କାହା ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଏଭଳି ଇଙ୍ଗିତ କରିଛନ୍ତି, ସେ କଥାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, Odisha Bhaskar.